ହରି ଓଁ। ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ନିଆରା କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଯମପୁରରେ ନାନାଦି ପ୍ରକାର କଷଣ ଭୋଗେ ମଣିଷ ଏଠି ପାପ କରିକି ଗଲେ। ଆଉ ମଣିଷ ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ, ଆଉ ପାପ କରେ ଲୁଚେଇ ଲୁଚେଇ। ଯଦି ପଚରାଯାଏ ପାପ କାହାକୁ କୁହାଯାଏ, ବଡ଼ ସୁନ୍ଦର ଭାବରେ ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି, ଉଦ୍ଧବ ନିନ୍ଦିତ କର୍ମଟି ଯେହି, ଉଦ୍ଧବ ପାପ ବୋଲି ସେହି। ଯାହାକୁ ଜାଣିଗଲା ପରେ ଲୋକମାନେ ନିନ୍ଦା କରନ୍ତି, ଯାହାକୁ ଜାଣିଗଲା ପରେ ଲୋକମାନେ କୁହନ୍ତି ଆରେ ଏଇ ଏଡ଼େ ବଡ଼ ଇଏ ପାପିଟା, ନଷ୍ଟ ଚରିତ୍ରଟା, ଆରେ ଏଡ଼େ ବଡ଼ ଚୋରଟା, ନାନାଦି ପ୍ରକାର ଆପଣଙ୍କୁ ଗାଳି କରିବାରେ ବ୍ୟସ୍ତ ରୁହନ୍ତି, ତାକୁ ନିଶ୍ଚିନ୍ତ ପାପ ବୋଲି ଜାଣିବୁ। ଆଉ ନିନ୍ଦିତ କର୍ମ ବୋଲି ଯାହା ଲୋକ ନିନ୍ଦା ହୁଏ ସେଇ ହେଉଛି ପାପ। ଭକ୍ତବନ୍ଧୁ, ଆମେମାନେ ବିଭିନ୍ନ ପ୍ରକାର ପାପର ଆଉ ତା ଫଳ ମଧ୍ୟ ଆଲୋଚନା କରିଛେ। ତ ଆଜି ଗୋଟିଏ ସୁନ୍ଦର କଥା ଆଲୋଚନା କରିବା, ଯାହା ଗରୁଡ଼ ପୁରାଣର ଅନ୍ତର୍ଗତ। ସୁତ ମହାମୁନି ସେଦିନ 88,000 ଋଷିଙ୍କୁ ଏ କଥାକୁ କହିଛନ୍ତି। କହିଲେ, ହେ ଋଷିବର ଶୁଣ, ଯେତେବେଳେ କଳି ଅନ୍ତ ହେବ ଲୋକମାନେ ଅନେକ ପାପ କର୍ମରେ ଲିପ୍ତ ହେବେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ ପାପେ ସକଳ ଜୀବନାଶ। ତେଣୁ ପାପରେ ଅନେକ ମନୁଷ୍ୟ ନଷ୍ଟ ହେବେ। ତେଣୁକରି ସଂସାର ଭିତରେ ତେଣୁ ଆଜି ଆମେ ଆଲୋଚନା କରିବା, ଯଦ୍ୟପି ଆପଣମାନଙ୍କର ଅନେକ ଲୋକ ବଳହୀନ ହୋଇ ଜନ୍ମ ହୁଅନ୍ତି, ରୁଗ୍ଣ ହୋଇ ଜନ୍ମ ହୁଅନ୍ତି, ଏହା କେଉଁ ପାପର ଫଳ? ତ ଆଜି ସୁନ୍ଦର ଭାବରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। କ'ଣ କହିଲେ? କହିଲେ ନାରୀ ହତ୍ୟା ଦୋଷ ସେହୁ ଲଭଇ ନିୟତ, ଶାସ୍ତ୍ର ପୁରାଣରେ ଏହା ହୋଇଛି ବିଦିତ। ଯଦି ଜୀବନରେ ଆପଣମାନେ କେବେ ନାରୀ ହତ୍ୟା କରନ୍ତି, ଅର୍ଥାତ୍ ବଳହୀନ ରୋଗଗ୍ରସ୍ତ ହୁଏ ସଦା ଦିନ, ଯଦ୍ୟପି ତାହାର କୂଳେ ହୁଅଇ ସନ୍ତାନ, ଯଦ୍ୟପି କୂଳରେ ସନ୍ତାନ ଜନ୍ମ ହୁଏ, ସେ କ'ଣ ହେବ ନା ରୁଗ୍ଣଗ୍ରସ୍ତ ରୋଗଗ୍ରସ୍ତ ହେଇକି ଜନ୍ମ ହେବ ପୂର୍ବଜନ୍ମରେ ଯଦି ନାରୀ ହତ୍ୟା କରିଥିବେ। ଆଉ ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଜୀବନ ଭିତରେ ଏ ପାପ କର୍ମରୁ ଆପଣମାନେ ବିରତ ରୁହନ୍ତୁ ବା ଏ ଅନ୍ୟାୟ ଅତ୍ୟାଚାର ପଥରୁ ଓହରି ସତକର୍ମ କରି ଚାଲନ୍ତୁ। କାହିଁକିନା ଯମଦୂତମାନେ ମୃତ୍ୟୁ ପରେ ଅନେକ ଦଣ୍ଡ ଦିଅନ୍ତି। ତାକୁ ଯମଦୂତମାନେ ଘୋଷାଡ଼ି ଘୋଷାଡ଼ି ନିଅନ୍ତି ଯେଉଁମାନେ ନାରୀ ହତ୍ୟା କରିଥାନ୍ତି। ଆଉ ଘୋଷାଡ଼ି ଘୋଷାଡ଼ି କ'ଣ କରନ୍ତି ନା ତୈଳରେ ତାକୁ ନେଇ ପକେଇ ଦିଅନ୍ତି, ଉତ୍ତପ୍ତ ତୈଳରେ ପକେଇ ଦିଅନ୍ତି। ଯେଉଁମାନେ ନାରୀ ହତ୍ୟା କରି ଯାଆନ୍ତି କେଉଁଠି ନା ଆପଣଙ୍କର ବିଶାଳ କାୟ ନର୍କର ବର୍ଣ୍ଣନା କରାଯାଇଛି, ଆଉ ସେଇ ନର୍କର ଉତ୍ତପ୍ତ ତୈଳରେ ତାକୁ ପକେଇ ଦିଆଯାଏ। ପାପି ସେଠି ଛଟପଟ ହେଉଥାଏ, ହେଲେ ତାର କେହି ରକ୍ଷାକର୍ତ୍ତା ନଥାନ୍ତି। କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ ଏଇଭଳି ଭାବରେ ଭୋଗେ। ଆଉ ତାପରେ ଯଦି ଏଇ ସଂସାର ଭିତରେ ଆପଣମାନେ ବେଳେବେଳେ କୁହନ୍ତି ଏଇଠି ସ୍ୱର୍ଗ ଏଇଠି ନର୍କ, ନର୍କ ମଧ୍ୟ ଏଠି ଭୋଗେ, ରୁଗ୍ଣ ପୁତ୍ର ଭାବରେ ସେ ଜାତ ହୁଏ। ଅନେକ ଭାବରେ ଆପଣମାନେ ଜାଣିଛନ୍ତି ଦୁଇ ପ୍ରକାର ପୁତ୍ର ସଂସାରରେ ଜନ୍ମ ନିଅନ୍ତି। ଗୋଟିଏ ହେଉଛି ଯେ ଭୋଗନ୍ତା ପୁତ୍ର, ଆଉ ଗୋଟିଏ ପୁତ୍ର ହେଉଛି କ'ଣ ନା ବାପାଙ୍କ ଋଣକୁ ଶୁଝିବା ପାଇଁ ଆସିଥିବା ପୁତ୍ର। ଆଉ ସେ ପୁତ୍ର ହେଉଛି ରୋଗନ୍ତା ପୁତ୍ର ଗୋଟିଏ ଆସେ, ଯିଏକି ରୋଗରେ ପଡ଼ିଯାଏ, ବାପା ତାକୁ ପୋଷିବାକୁ ଲାଗେ। ଆଉ ଗୋଟିଏ ହେଉଛି ଭୋଗନ୍ତା ପୁତ୍ର, ଭୋଗେଇବା ପାଇଁ ଆସେ। ଆଉ ଦେଖନ୍ତୁ ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇ କଥା କହିବାର ତାତ୍ପର୍ଯ୍ୟ, ରୁଗ୍ଣଗ୍ରସ୍ତ ପୁତ୍ରକୁ ପିତା ସାରା ଜୀବନ କାନ୍ଧରେ ବୁଏ, ତାକୁ ପୋଷେ, ଆଉ ନାନାଦି ପ୍ରକାର କଷ୍ଟ କଷଣକୁ ଭୋଗେ। ଇଏ ହେଉଛି ତା ପାପକର୍ମର ଫଳ। ତେଣୁ ସେଥିପାଇଁ ପାପକର୍ମ ସରିଗଲା ପରେ, କର୍ମଫଳ ସରିଗଲା ପରେ ଯେଝା ଭାବରେ ଯେଝା ମୁକ୍ତି ପ୍ରଦାନ କରନ୍ତି ଈଶ୍ୱର। ଇଏ କଥା ଆମେ କହୁନୁ, କାହା ହୃଦୟକୁ କଷ୍ଟ ଦେଲା ଭଳି କଥା ଇଏ ନୁହେଁ, ବରଂ ପାପକର୍ମର ଫଳ ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି ଆମେ ସେଇ କଥାକୁ ଭକ୍ତବନ୍ଧୁ ଆଲୋଚନା କରୁଛେ। ଆଉ ଆଜି କ'ଣ ଘଟଣା ଘଟିଛି କହିଲେ, ପରନାରୀକୁ ଯେଉଁମାନେ ହତ୍ୟା ରମଣ କରନ୍ତି, ସେ ହତ୍ୟା ସହିତ ରମଣ କରିସାରିଲା ପରେ ହତ୍ୟା କରନ୍ତି, ସେମାନେ କ'ଣ କରନ୍ତି ନା ଯମଦୂତମାନେ ତାଙ୍କୁ ନେଇଯାଆନ୍ତି। ଆଉ ଗୋଟିଏ କଣ୍ଟକ ବୃକ୍ଷ ଥିବ, ତାରି ଦେହରେ ତାକୁ କ'ଣ କରନ୍ତି, କଣ୍ଟକ ପରିପୂର୍ଣ୍ଣ ସେ ସ୍ଥାନ ଥିବ, ବୃକ୍ଷ ଥିବ, ସେଇ ଜାଗାରେ ତାକୁ ପିଟନ୍ତି। ଦେହ ଯାକରେ କଣ୍ଟା ଫୁଟି ଯାଉଥିବ, ଯେମିତି ଆପଣ ଦେଖୁଛନ୍ତି ଆଲପିନ କଣ୍ଟା ଯେଉଁଭଳି ଭାବରେ ସେଇ କଣ୍ଟା ଗୁଡ଼ିକ ସବୁ ଯମପୁରର ବର୍ଣ୍ଣନା କରାହେଇଛି। ସେଇ କଣ୍ଟା ଦେହରେ ତାକୁ ନେଇ ପକେଇ ଦିଅନ୍ତି ଆଉ ଯମଦୂତମାନେ ତାକୁ ପ୍ରହାର କରି ଚାଲନ୍ତି। ତଥାପି ତାର କ'ଣ ନା କଷ୍ଟର ଅନ୍ତ ନାହିଁ। ଆପଣ କହିବେ କେତେ ସମୟ ପର୍ଯ୍ୟନ୍ତ ଏମିତି ପିଟନ୍ତି? ନା ଅନେକ ଦିନ ପର୍ଯ୍ୟନ୍ତ, ଯାହାର କେବେ ଅନ୍ତ ନାହିଁ। ଆଉ ପାପୀକୁ ମନ ପକେଇ ଦେଉଥାନ୍ତି ତୋ ପାପର ଫଳ। ତେଣୁ ପୁନଶ୍ଚ ପୁଣି ସଂସାରକୁ ଆସିଲା ପରେ ସେଇ ନାରୀ ହତ୍ୟାକାରୀର କ'ଣ ହୁଏ? କହିଲେ ନାନା ରୋଗ ଭୋଗ ପୁଣି ଯନ୍ତ୍ରଣା ଭୋଗଇ, ସୁଖେ ତାହାକୁ ମୁଠାଏ ଅନ୍ନ ନ ମିଳଇ। ସେ ପୁଣି ଯେତେବେଳେ ସଂସାରକୁ ଆସେ ଦାରିଦ୍ର୍ୟ କଷଣ ଭିତରେ ଗତି କରେ, ତାକୁ ଅନ୍ନ ମିଳେ ନାହିଁ, ସେ ଭୋକିଲା ହୋଇ ଏଠି ସେଠି ପରିଭ୍ରମଣ କରେ। ଦେଖନ୍ତୁ କି ଭୟଙ୍କର ସ୍ଥିତି ହୋଇଯାଏ ଯମପୁରରେ। ଆଉ ସେଠୁ ମଧ୍ୟ ପୁନଶ୍ଚ ତାର ଜନ୍ମ ମିଳେ। ଆଉ ଯେଉଁ ଜନ୍ମ ପାଇସାରିଲା ପରେ ଅନ୍ନ ମିଳେ ନା, ଆଉ ଜଳ ମଧ୍ୟ ତାକୁ ପିଇବାକୁ ଦିଆଯାଏ ନା। ଏଇଭଳି ଭାବରେ କଷ୍ଟକୁ ସେ ଅନୁଭବ କରେ ବା ତାକୁ ମିଳେ ନା। ପୁଣି ନାନା ଦିକୁଶ୍ଚିତ ଭାବ ଶୁଣଇ ସେ ନୀତି, ଦେଖିଲେ ସେ ପରି ଲୋକ ଘୃଣା ଯେ କରନ୍ତି। ତେଣୁକରି ସେ ଲୋକଙ୍କୁ ମଧ୍ୟ ଅନେକ ଲୋକ ଘୃଣା କରିବେ। ଆଉ କ'ଣ କରିବେ? କହିଲେ ଦୈବଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ ଡକାଇ କରିବ ଯଜ୍ଞ ସମର୍ପିବ ଦାନ। ଅର୍ଥାତ୍ ଏଠି ଲେଖା ହେଲା, ଯଦି ତାର ପାପର ପ୍ରାୟଶ୍ଚିତ ଆପଣ କରିବା ପାଇଁ ଚାହାନ୍ତି, ଗୋଟିଏ ଯଜ୍ଞ ଅନୁଷ୍ଠାନ କରନ୍ତୁ, ଆଉ ତା ସହିତ ରୁଗ୍ଣ ପୁତ୍ରର ଶରୀର ଆରୋଗ୍ୟ ନିମିତ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କ ଭୋଜନ ସହିତ କ'ଣ କହିଲେ ନା ଦୁଃଖୀ ଦରିଦ୍ରମାନଙ୍କୁ, ଯେଉଁମାନେ ନିଜ ହସ୍ତପାଦ ନଥିବା ଦରିଦ୍ରମାନଙ୍କୁ, ଦୁଃଖୀମାନଙ୍କୁ, ଯେଉଁମାନେ ଦୁଃଖ କଷ୍ଟ ଭିତରେ ପଡ଼ିଛନ୍ତି ତାଙ୍କୁ ଦାନ କରନ୍ତୁ ନା, ନିଜର ଅର୍ଜିତ ଧନରୁ କିଛି ଦାନ କରନ୍ତୁ, ଦେଖିବେ ରୁଗ୍ଣ କଷ୍ଟ ଆସ୍ତେ ଆସ୍ତେ ଦୂର ହୋଇଯିବ। ଖାଲି ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କେବଳ କଷ୍ଟ ଦୁଃଖର କଥା କହୁନୁ, ମଧ୍ୟ ତାର ପ୍ରତିକାର DTV ମାଧ୍ୟମରେ ପ୍ରଥମ ଥର ଆପଣଙ୍କୁ କହୁଛୁ ଯେ ଏଇ ଦୁଃଖ କଷ୍ଟ ଆପଣ ପାଇବେ ନାହିଁ, ବରଂ ତାର ପ୍ରତିକାର କରନ୍ତୁ। ତେଣୁ ଯାହାର ହାତ ପାଦ ନାହିଁ, ଅର୍ଥାତ୍ ଛୋଟା, ଅନ୍ଧ, ମୂକ, ବଧିର, ଏଇମାନଙ୍କୁ ଆପଣ ଦାନ କରନ୍ତୁ। କୁଷ୍ଠରୋଗୀ ଏଇମାନଙ୍କୁ ସବୁ ଦାନ କଲେ ତାର ଫଳ ଯଥେଷ୍ଟ ଅଧିକ। ଏ କଥା ଆମେ କହୁନୁ, ଗରୁଡ଼ ପୁରାଣରେ ଲେଖା ହେଇଛି। ତେଣୁ ସିଏ ତାର ପ୍ରାୟଶ୍ଚିତ କରିବା ପାଇଁ ଯଦି କ'ଣ କରିବ ନା ଏଇଭଳି ଭାବରେ ଦାନ ପୁଣ୍ୟ କରିବ ଭକ୍ତବନ୍ଧୁ। ତାପରେ ଭକତି ଚିତ୍ତରେ ବିଷ୍ଣୁ ରୂପରେ ପୂଜିବ, କାମନା ପୂରଣ କରି ଦକ୍ଷିଣା ଯେ ଦବ। କହିଲେ ସେ ବିଷ୍ଣୁ ପୂଜା କରିବାର ଆବଶ୍ୟକତା ଅଛି, ବିଷ୍ଣୁ ପୂଜା କରିବ ଆଉ ତା କାମନା ପୂର୍ଣ୍ଣ ପରେ ଦକ୍ଷିଣା ପ୍ରଦାନ କରିବ, ତା ମଧ୍ୟ ଲେଖା ହେଇଛି। କହିଲେ ପାଦେ ପଡ଼ି ନିଜ କୃତ୍ୟ ଦୋଷ କ୍ଷମା ମାଗି, ବ୍ରାହ୍ମଣ ଚରଣ ଧୂଳି ଶିର ବୋଳି ବେଗି, ଏହିପରି କଲେ ପାପ ହୁଅଇ ବିନାଶ, ପରଜନ୍ମେ ସୁଖ ପ୍ରାପ୍ତ ହୁଅଇ ଅବଶ୍ୟ। ଇଏ ହେଉଛି ପ୍ରତିକାର। ନିଜର ଭୁଲକୁ ଯଦି ଆପଣ ପ୍ରାୟଶ୍ଚିତ କରନ୍ତି ବ୍ରାହ୍ମଣ ବୈଷ୍ଣବ ପାଦରେ ପଡ଼ି ଯେ ମୁଁ ଏ ଅପରାଧ କରିଛି, ଆଉ ଆପଣଙ୍କ ମନ ଭିତରେ ଆସିବ ଯଦି ସମସ୍ତେ, ଇଏ ସର୍ବଜାତି କଥା କୁହାଯାଇଛି ଯେ ଯେକୌଣସି ଜାତିର ପାପର ଫଳ ନିଶ୍ଚିନ୍ତ ମଣିଷକୁ ଭୋଗିବାକୁ ପଡ଼ିବ। କାହିଁକି ନା କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ମଣିଷ ଯେମିତି କର୍ମ କରିବ ତା ଫଳ ତାକୁ ପ୍ରାପ୍ତି ହେବ। କିଛି ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଡ଼ି ଧରି ବାହାରିଲେ ଯିବା ପାଇଁ ଗୋଟିଏ ବିବାହ ଭୋଜିକୁ। ଛୋଟିଆ ଛୁଆଟିକୁ ଆଗରେ ବସେଇଛନ୍ତି, ସ୍ତ୍ରୀ ପଛରେ ବସିଛି, ସ୍ୱାମୀ ଡ୍ରାଇଭ୍ କରୁଛି। ଏହି ସମୟ ଭିତରେ ଘରୁ ଯେତେବେଳେ ଗାଡ଼ି ବାହାରିଲା ସେତେବେଳେ ବୁଢ଼ା ବାପାଟା ମା ମରିଯାଇଛି ଭକ୍ତବନ୍ଧୁ। ଆଉ ଏଇ ସମୟରେ ବୁଢ଼ା ବାପା ଆସି ପଚାରିଲା, କହିଲା ପୁଅରେ ମୁଁ କେଉଁଠି ଖାଇବି, ତମେ ତ ସବୁ ପଳେଇ ଯାଉଛ, ଖରାବେଳ ସମୟ ଭିତରେ ମୁଁ କେଉଁଠି ଖାଇବି, ବୋହୂ ତୁ ସମସ୍ତେ ବାହାରିଲଣି କୁଆଡ଼େ। ଏହି ସମୟ ଭିତରେ ପୁଅ କହିଲା ଯାଅ ଯାଅ, ଇଏ ପାଖ ମନ୍ଦିରରେ କାହାର ଗୋଟେ ଶିବାଭିଷେକ ହେଉଛି, ସେଇଠି ଯାଇକି ନାକେଇକି ଠିଆ ହେବ, 1:30 ହେଲେ ତମକୁ ବଳେ ଖାଇବାକୁ ଦେବେ, ଯାଅ ସେ ମନ୍ଦିରକୁ। କିଛି ବାଟ କହିଦେଇ ପୁଅ ଗଲା। ନାତି ସେଇ ଗାଡ଼ିରେ ଅଛି। କିଛି ବାଟ ଗଲା ପରେ ନାତି କହିବାକୁ ଲାଗିଲା, କହିଲା ବାପା ମୁଁ ଭାବୁଛି ମୁଁ ଯେତେବେଳେ ବଡ଼ ହେବି ସେତେବେଳେ କିଛି ନହେଲେ ନାହିଁ ଗୋଟେ ମନ୍ଦିରଟିଏ କରିବି।
ସେତେବେଳେ ବାପା ଖୁସି ହେଇଗଲା, ଆଉ ପୁଅ କହିଲା, ଧନ୍ୟ, ଦେଖିଲେ ମୋ ପୁଅର ଧାର୍ମିକ ଭାବନାକୁ, କି ଘର କରିବା କଥା କହେ, ଭବିଷ୍ୟତରେ ଏଠି ଆପାର୍ଟମେଣ୍ଟ କିଣିବି, ମୋ ପୁଅ କହୁଛି ଗୋଟେ ମନ୍ଦିର କରିବି, ଧନ୍ୟ କହିବ ତ ଧାର୍ମିକ ଭାବନାକୁ। ସେତେବେଳେ ଛୋଟ ପିଲାଟି କହିଲା, ନାଇଁ ବାପା, ମୁଁ ମୋର ଧାର୍ମିକ ଭାବନା ଯୋଗୁଁ ମନ୍ଦିର କରିବା କଥା କହୁନି ନା, ଆଉ ନା ମୁଁ ଭାବୁଛି ଯେତେବେଳେ ମୋ ସ୍ତ୍ରୀକୁ ଧରି ମୁଁ ବୁଲିବି ସେତେବେଳେ ତୁମେ କେଉଁଠି ଖାଇବ, ବରଂ ଗୋଟିଏ ମନ୍ଦିରଟିଏ କରିଦେଇଥିଲେ ଆମ ମନ୍ଦିର ପାଖରେ ତୁମେ ବସିବ, ଯାହାର ରୁଦ୍ରାଭିଷେକ ହେବ ତୁମେ ନାକେଇକି ରହିବ, ସେଇଠି ତୁମକୁ ବଳେ ଖାଇବାକୁ ଡାକିବି, ମୋ ସ୍ତ୍ରୀକୁ ଧରି ମୁଁ ବୁଲିବି। ସେଇଥିପାଇଁ ମନ୍ଦିରଟି ଆମର ନିହାତି କରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, କେଡ଼େ ବଡ଼ ଶିକ୍ଷା ଛୋଟ ପିଲାଟିଏ ଦେଇ ଦେଇଗଲା। ତେଣୁ ଜୀବନ ଭିତରେ ଏଇଠି ଗରୁଡ଼ ପୁରାଣ ପ୍ରମାଣ ଦିଅନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଯାଖା। ଆମେ ଯେମିତି କର୍ମ କରିବା ତା ଫଳ ଆମକୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ତେଣୁକରି କର୍ମ ଅଧୀନ ହେଉଛି ମନୁଷ୍ୟ। ତେଣୁ ହାତରେ ଚାଲୁ କାମ, ମୁଖରେ ଚାଲୁ ନାମ, ଅର୍ଥାତ୍ ପ୍ରାୟଶ୍ଚିତ କରିବାର ଆବଶ୍ୟକତା ଅଛି। ଯଦି ଆମେ ପାପ କର୍ମ କରି ଚାଲୁ, ହେଲେ ପ୍ରାୟଶ୍ଚିତର ନାଁ ଧରଲୁ, କିଏ ଦେଖୁଛି ମ, ବହୁତ ନର୍କ ଯନ୍ତ୍ରଣା ଆମେ ଭୋଗ କରୁ। ତପ୍ତ ତୈଳର ବର୍ଣ୍ଣନା କରାଯାଇଛି, ଉତ୍ତପ୍ତ ତୈଳରେ ପକେଇ ଦିଆଯାଏ, ପୁଣି କଣ୍ଟାରେ ଆପଣଙ୍କୁ ପକେଇ ଦିଆଯିବ, ଯମଦୂତମାନେ ପ୍ରହାର କରିବାକୁ ଲାଗିବେ। ପୁନଶ୍ଚ ମଧ୍ୟ ଯଦି ଜନ୍ମ ହେବେ, ରୁଗ୍ଣ ପୁତ୍ର ରୂପରେ ଜନ୍ମ ହେବେ, ଭୋଗେଇବା ପାଇଁ ଆସିବେ। ଇଏ ହେଉଛି ପାପ କର୍ମର ଫଳ। ତେଣୁ ବେଳ ଆଗରୁ ପ୍ରାୟଶ୍ଚିତ କର ନା, ଯଜ୍ଞ ଅନୁଷ୍ଠାନଟିଏ କର। ଆଉ ତା ସହିତ ଆପଣମାନେ ଯେଉଁମାନେ ଅଛନ୍ତି କ'ଣ ନା ଛୋଟା ଅନ୍ଧ, ଏଇମାନଙ୍କୁ ଗରୁଡ଼ ପୁରାଣ କହୁଛନ୍ତି, କୁଷ୍ଠରୋଗୀ, ଏମାନଙ୍କୁ ଯେଉଁମାନେ ନିରାଶ୍ରୟ ସେଇମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଆଉ କୁହାଯାଏ, ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରାଯାଇଛି, ଯଦି ଆପଣ ଏଠି ଅନ୍ନଦାନ କରିକି ଯାଇଥିବେ, ମୃତ୍ୟୁ ପରେ ଆପଣଙ୍କୁ ଖାଦ୍ୟର ଅଭାବ ହେବ ନାହିଁ। ଯଦି ଆପଣ ବସ୍ତ୍ର ଦାନ କରିକି ଯାଇଥିବେ, କୁହାଯାଏ ମୃତ୍ୟୁ ପରେ ଆପଣଙ୍କୁ ମଧ୍ୟ ବସ୍ତ୍ର ଅଭାବ ହେବ ନାହିଁ। ଯଦି ଜଳଦାନ କରିଥିବେ, ଆପଣ କେବେ ତୃଷ୍ଣାରେ କଷ୍ଟ ପାଇବେ ନାହିଁ। ଯମଦୂତମାନେ ଆପଣଙ୍କୁ ନମସ୍କାର ପକେଇ କହିବେ, ଅନେକ ଜଳଛତ୍ର କରିଛନ୍ତି, ଅନେକ ଲୋକକୁ ଜଳଦାନ ଦେଇଛନ୍ତି, ତେଣୁ ଆପଣଙ୍କର ଅଭାବ ହେବନି। ଅର୍ଥାତ୍ ଇଏ ଯମପୁରର ବର୍ଣ୍ଣନା। ଯଦି ଆପଣ କାହାର ମୁଖରୁ ହସ ଛଡ଼େଇ ନେଇ ଯାଇଥିବେ ତ ଭାବନ୍ତୁ ଆପଣ କେମିତି ସୁଖରେ ରହିବେ। ଯଦି କାହାକୁ ବାରମ୍ବାର ଦୁଃଖ ଦେଇଛନ୍ତି, ଆପଣ କେଉଁଠି ସୁଖରେ ରହିବେ ବୋଲି ଚିନ୍ତା କରୁଛନ୍ତି? ଭକ୍ତବନ୍ଧୁ, ଏଭଳି ଘଟଣା ମଧ୍ୟ ଘଟିବ। ତେଣୁ ସାବଧାନ କରୁଛନ୍ତି ଆପଣମାନଙ୍କର ଗରୁଡ଼ ପୁରାଣ। ତେଣୁ ପାପ କର୍ମର ପ୍ରାୟଶ୍ଚିତ ମଧ୍ୟ କୁହାଯାଇଛି। କହିଲେ ଯଦି ଏ ଜନ୍ମରେ ଆପଣ କହିବେ ପୁଣ୍ୟ କର୍ମ କରିକି ଲାଭ କ'ଣ? କହିଲେ ପରଜନ୍ମେ ସୁଖ ପ୍ରାପ୍ତ ହୋଇବ ଅବଶ୍ୟ, ଏହିପରି କଲେ ପାପ ହୁଅଇ ବିନାଶ। ଯଦି ଆପଣ ଏ ସୁଖ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଏହି ପୁଣ୍ୟମାନ କରି ଚାଲନ୍ତୁ, ଜଳଦାନ କରନ୍ତୁ, ଆଉ ଅନ୍ନ ଗରିବକୁ ଅନ୍ନଦାନ କରନ୍ତୁ, କ୍ଷୁଧାର୍ତକୁ ବିବସ୍ତ୍ରକୁ ଆପଣ ବସ୍ତ୍ରଦାନ କରି ଚାଲନ୍ତୁ, ଦେଖିବେ ପରଜନ୍ମରେ ଅନେକ ସୁଖ ପ୍ରାପ୍ତି ହେବେ। ତେଣୁକରି ନହେଲେ ଇହଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ। ଆପଣ ଭାବୁଛନ୍ତି ପରର ଜାଗା, ପରର ଧନ, ପରର ନାରୀ ଛଡ଼େଇ ଆଣି ମୁଁ କୁଟିଳ ଭାବରେ ଯାହା ହଉ ସୁଖରେ ତ ବଞ୍ଚି ଯାଉଛି। ଯୁଧିଷ୍ଠିର କହିଥିଲେ, କହିଲେ ତା ପାପର ଘଣା ବୋଝେଇ ହେଇନାହିଁ। ଆଉ ଯଦି ପାପର ଘଣା ବୋଝେଇ ହେବ, ହଠାତ୍ ଯେତେବେଳେ ଦେବମାଡ଼ ବସିବ, ଦୈବର ଦଣ୍ଡ ମିଳିବ, ସେତେବେଳେ ଆପଣ ଭୋଗୁଥିବେ, ହେଲେ ପିଠିରେ ପଡ଼ିଲା ବାଲା କେହି ନଥିବେ। ତେଣୁ ବେଳ ଆଗରୁ ସାବଧାନ ହୁଅନ୍ତୁ, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ତେଣୁ ଯମପୁରରେ ଅନେକ କଷ୍ଟ ବର୍ଣ୍ଣନା କରାଯାଇଛି, ତାର ମଧ୍ୟ ପ୍ରାୟଶ୍ଚିତ ମଧ୍ୟ କହିଛନ୍ତି। କହିଲେ ବେଦ ବିଦ୍ୟା ନ ଜାଣଇ ଯେଉଁ ଦ୍ୱିଜ ଜାଣ, ଦାନ ଦେବା ତାହା କୁଟି ଅଟେ ଅକାରଣ। କହିଲେ ଯେଉଁମାନେ କ'ଣ ନା ବେଦ ବିଦ୍ୟା ପଢ଼ନ୍ତି ନାହିଁ ଦ୍ୱିଜ, ସେମାନଙ୍କୁ ମଧ୍ୟ ଦାନ ଆପଣ ଦେବେ ନାହିଁ। କହିଲେ ଦାନ ଦେବା ମଧ୍ୟ କହିଲେ ତାକୁ ଦେଲେ କିଛି ଲାଭ ନାହିଁ। କହିଲେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡେ ଘୃତାହୁତି ଦେଲେ ବାଞ୍ଛିତ ଫଳ ମିଳଇ ଜାଣିଥାଅ ଭଲେ। ଭକ୍ତବନ୍ଧୁ, ଦାନର କଥା ଯଦି ଆମେ କହିବା, ଗୋଟିଏ ଅପାତ୍ର ଦାନ ମଧ୍ୟ ଅଛି। ତ ବେଦ ବିଦ୍ୟା ନ ଜାଣିଥିବା ଦ୍ୱିଜକୁ ଆପଣ ବିଲକୁଲ ଦାନ ଦିଅନ୍ତୁ ନାହିଁ। ଯେଉଁ ଦାନ ଆପଣଙ୍କ ଅପାତ୍ରରେ ପଡ଼ିଯାଉଛି ତାକୁ ଦେଲେ ମଧ୍ୟ ସୁଖ ନାହିଁ। ତେଣୁ ଯାହା ଯଥାର୍ଥ ହେବ ସେଇ ଦାନ କରନ୍ତୁ, କାହିଁକିନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଭକ୍ତବନ୍ଧୁ, ଆଜିର ଏ ସୁନ୍ଦର ସୁନ୍ଦର ଆଲୋଚନାର ସମୟ ହୋଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବାର। ପୁଣି ପୁନଶ୍ଚ ଆଗାମୀ ଅଧ୍ୟାୟରେ ଆମେ ଯମପୁରର ବର୍ଣ୍ଣନା ସହିତ ଦଣ୍ଡ ଆଉ କ'ଣ ଭୋଗିବାକୁ ମଣିଷ ପଡ଼ିବ ଆଉ ତାର ପ୍ରାୟଶ୍ଚିତ କେମିତି କରିବେ, ଆମେ ସେ କଥାକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।